ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲା ଦେଖ, ଅଷ୍ଟମ ଶ୍ରେଣୀ ପିଲାଙ୍କର ବିଜ୍ଞାନର ଅଲରେଡ଼ି ଦୁଇଟି କ୍ଲାସ୍ ସରିଥିଲା ପ୍ରଥମ ବିଷୟର, ଯେଉଁଥିରେ କି ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ରାସାୟନିକ ସାର ଓ ଖତ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ପିଲା ଦେଖ, ରାସାୟନିକ ସାର ଓ ଖତ ମଧ୍ୟରେ ଯେଉଁ ପାର୍ଥକ୍ୟ ସାରଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପାର୍ଥକ୍ୟ ସାରକୁ ଘୋଷିକିରି ମନେ ରଖିବ, ନହେଲେ ନୋଟ୍ସ କରି ଲେଖିକିରି ଘୋଷିବ। ପିଲେ, ପରୀକ୍ଷା ପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ତା ସହିତ ଖତର ଉପକାରିତା ଯେଉଁ ରହିଛି ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ତାକୁ ମଧ୍ୟ ଭଲ ଭାବରେ ପଢ଼ିକିରି ମନେ ରଖିବ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଜଳସେଚନ ଠାରୁ ପଢ଼ିବା। ପ୍ରତିଦିନ PM tutorial ଏକ ନିର୍ଦ୍ଧାରିତ ସମୟରେ ଅଷ୍ଟମ ଶ୍ରେଣୀ ଏବଂ ନବମ ଶ୍ରେଣୀ, ଦଶମ ଶ୍ରେଣୀ ପିଲାଙ୍କର କ୍ଲାସ୍ ହେବା ସହିତ +2 ଫାର୍ଷ୍ଟ ଇୟର ସାଇନ୍ସ ଏବଂ ଆର୍ଟ୍ସର କ୍ଲାସ୍ ହେଉଛି। ଯେଉଁମାନେ ଚ୍ୟାନେଲରେ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମ୍ବନ୍ଧୀୟ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲା ଦେଖ, ଆଜିର କ୍ଲାସ୍ରେ ଆମେ ଜଳସେଚନ ଠାରୁ ପଢ଼ିବା। ପିଲା ଦେଖ, ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଜଳ ନିତାନ୍ତ ଆବଶ୍ୟକ। ତେଣୁକରି ଜଳକୁ କୁହାଯାଏ ଜଳ ହିଁ ଜୀବନ। ତେଣୁକରି ଜଳକୁ କ'ଣ କୁହାଯାଏ? ଜଳ ହିଁ ଜୀବନ। ଆଉ ମଧ୍ୟ ଗୋଟେ କଥା କୁହାଯାଏ, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ବୁଝିପାରୁଛନ୍ତି? ମାନେ ଜଳ ଯେତିକି ପରିମାଣ ଆବଶ୍ୟକ ସେତିକି ପରିମାଣରେ ଯୋଗାଇ ଦେବା ସବୁ ଜିନିଷକୁ। ପିଲା ଦେଖ, ଜଳ କ'ଣ ପାଇଁ ଆବଶ୍ୟକ ଉଦ୍ଭିଦ ପାଇଁ ନା ବଞ୍ଚିବା ପାଇଁ ପ୍ରତ୍ୟେକ ଜୀବ ଜଳ ଆବଶ୍ୟକ। ଫୁଲ, ଫଳ ଏବଂ ମଞ୍ଜିର ସମୁଚିତ ବୃଦ୍ଧି ଓ ବିକାଶ ପାଇଁ ଜଳ ଆବଶ୍ୟକ। ଚେର ଦ୍ୱାରା କ'ଣ ହୁଏ? ଜଳ ଅବଶୋଷିତ ହୁଏ। ଏଇ ଜଳ ସହିତ ଖଣିଜ ଲବଣ ଓ ରାସାୟନିକ ସାର ମଧ୍ୟ କ'ଣ ହୁଏ? ଅବଶୋଷିତ ହୋଇଥାଏ। ଉଦ୍ଭିଦ ଦେହରେ 90 ଭାଗ ଜଳ ରହିଛି। ପିଲା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍। ଉଦ୍ଭିଦ ଦେହରେ କେତେ ଭାଗ ଜଳ ରହିଛି? ଉଦ୍ଭିଦ ଦେହରେ କେତେ ଭାଗ? 90 ଭାଗ ଜଳ ରହିଛି। ଜଳ ଦ୍ୱାରା ମଞ୍ଜି ଗଜା ହୁଏ। ପୋଷକ ପଦାର୍ଥ ଜଳରେ ଦ୍ରବୀଭୂତ ହୋଇ ଉଦ୍ଭିଦର ପ୍ରତ୍ୟେକ ଅଂଶରେ କ'ଣ ହେଇଥାଏ? ପହଞ୍ଚିଥାଏ। ପିଲାମାନେ ଦେଖ, ତାମାନେ ଜଳସେଚନ କହିଲେ କ'ଣ ବୁଝ? ଜଳସେଚନ କହିଲେ କ'ଣ ବୁଝ ନା ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ପରିମାଣର ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ପିଲା ଦେଖ, ଏଇଠି ରହିଛି ଜଳସେଚନ କ'ଣ? ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ପରୀକ୍ଷାରେ ପଡ଼େ, ଜଳସେଚନ କହିଲେ କ'ଣ ବୁଝ? ପୁରାତନ ପଦ୍ଧତିର ଜଳସେଚନ ଦୁଇଟି ବର୍ଣ୍ଣନା କର। ପୁରାତନ ପଡ଼ିଲେ ପୁରାତନ ଲେଖିବ, ଯଦି ଆଧୁନିକ ପଡ଼ିଛି ଆଧୁନିକ ଜଳସେଚନ ଦୁଇଟି ପ୍ରଣାଳୀ ଲେଖିବ। ବୁଝିହେଉଛି? ଜଳ ଫସଲକୁ ଉଭୟ ହିମପାତ ଏବଂ ଉତ୍ତପ୍ତ ବାୟୁ ପ୍ରବାହରୁ ରକ୍ଷା କରେ। କିଏ? ଏଇ ଜଳସେଚନଟା କ'ଣ କରେ? ଉଭୟ ହିମପାତ ଓ ଉତ୍ତପ୍ତ ବାୟୁ ପ୍ରବାହ ରକ୍ଷା କରେ। ସୁସ୍ଥ ଫସଲ ବୃଦ୍ଧି ପାଇଁ ଜମିର ଆର୍ଦ୍ରତା ରକ୍ଷା କରିବା ଆବଶ୍ୟକ। ଏହା ନିୟମିତ ଜଳସେଚନ ଦ୍ୱାରା ସମ୍ଭବ ହୋଇଥାଏ। ପିଲାମାନେ, ଜଳସେଚନ କହିଲେ କାହାକୁ ବୁଝାଯାଏ? ଆକୁ ନୋଟ୍ସ କରିବ। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ଫସଲ, ମୃତ୍ତିକା ଓ ଋତୁ ଅନୁଯାୟୀ ଜଳସେଚନ ସମୟ ମାତ୍ରା କ'ଣ ହୁଏ? ପରିବର୍ତ୍ତିତ ହୁଏ। ଖରାଦିନେ ଜଳସେଚନ ମାତ୍ରା ଅଧିକା ହୁଏ। ଏହାର କାରଣ ମୃତ୍ତିକା ଓ ପତ୍ରରେ ଅଧିକ ବାଷ୍ପୀଭବନ ଯୋଗୁଁ ହୋଇପାରେ। ପିଲା ଦେଖ, ଜଳସେଚନର ଉତ୍ସ, ଆମେ କେଉଁଠୁ କେଉଁଠୁ ଜଳ ପାଇଥାଉ ଏବଂ କେଉଁଠୁ କେଉଁଠୁ ଜଳ ଯୋଗାଇ ଦେଇଥାଉ। ଜଳସେଚନର ଉତ୍ସ ଗୁଡ଼ିକ ହେଉଛି କୂପ, ନଳକୂପ, ପୋଖରୀ, ହ୍ରଦ, ନଦୀ, ଜଳାଭଣ୍ଡାର ଏବଂ କେନାଲ। ଏଇ ଜାଗାରୁ ଆମେ କ'ଣ ପାଉ? ଜଳ ପାଇଥାଉ। ବୁଝିପାରୁଛ ପିଲାମାନେ? ଦେଖ, ବର୍ତ୍ତମାନ ଆମେ ପଢ଼ିବା ପାରମ୍ପରିକ ଜଳସେଚନ ପଦ୍ଧତି। ପିଲେ, ପାରମ୍ପରିକ ଜଳସେଚନ ପଦ୍ଧତି କହିଲେ କ'ଣ ବୁଝ ନା ଆଦିମ କାଳରେ ବା ପୂର୍ବ କାଳରେ ଯେଉଁ ଜଳସେଚନ ପଦ୍ଧତି ଆମେ ଅବଲମ୍ବନ କରୁଥିଲେ ଫସଲକୁ ଜଳ ଯୋଗାଇ ଦେବା ପାଇଁ, ସେଇଟା ହେଉଛି କ'ଣ ନା ପାରମ୍ପରିକ ଜଳସେଚନ ପଦ୍ଧତି। ପୁରାତନ ପଦ୍ଧତିରେ କୂପ, ନଦୀ ନାଳରୁ ବିଭିନ୍ନ ଉପାୟରେ ମଣିଷ ଓ ଗୃହପାଳିତ ପଶୁମାନଙ୍କ ସାହାଯ୍ୟରେ ଶସ୍ତାରେ ଜଳସେଚନ ହେଉଥିଲା। ମାତ୍ର ଏହି ପଦ୍ଧତି ଗୁଡ଼ିକ ସେତେ ଫଳପ୍ରଦ ହେଉନଥିଲା। ପିଲା ଦେଖ, ପୁରାତନ ପଦ୍ଧତି ଗୁଡ଼ିକ ହେଉଛି କ'ଣ? ମୋଟ ବା ପୁଲି ପଦ୍ଧତି, ଚେନ୍ ପମ୍ପ, ତେଣ୍ଡା, ଲିଭର ପଦ୍ଧତି। ପିଲା, ସବୁ ପଦ୍ଧତି ତମେ ଯେଉଁମାନେ ଗାଁ ଗହଳିରେ ରହୁଥିବ ସବୁ ଦେଖିଥିବ। ପୁଲି ପଦ୍ଧତି କ'ଣ, ଚେନ୍ କ'ଣ, ତେଣ୍ଡା କ'ଣ ଦେଖିଥିବ। ଏଇଠି ପିଲା ଦେଖ, ଏ ତ ଦେଇନି, ଚିତ୍ର ଦେଇନି। ତେଣ୍ଡା କ'ଣ ନା ଗୋଟେ ଜାଗାରେ ଗୋଟେ ବାଲ୍ଟି ଭଳିଆ ଗୋଟେ ଲାଗିଥିବ, ତା ଦେହରେ ଗୋଟେ ବଡ଼ କରି ବାଉଁଶ ଗୋଟେ ଲାଗିଥିବ। ଗୋଟେ ଜାଗାରୁ କ'ଣ କରାହେଉଥିବ? ପାଣିଟା କଢ଼ା ହେଉଥିବ, କଢ଼ାଇ ଗୋଟେ ସୁଅ ଟାଇପ୍ର ଗୋଟେ କରାହେଇଥିବ, ସ୍ଲୋପ୍ ଟାଇପ୍ର ଗୋଟେ ହେଇଥିବ, ସେଥିରେ ପାଣି ଢଳା ହେଉଥିବ। ବୁଝିପାରୁଛ? ଯାହାଫଳରେ କି ଫସଲକୁ ପାଣି ଯୋଗାଇ ଦିଆଯାଉଥିବ। କିନ୍ତୁ ଏ ପଦ୍ଧତି ଗୁଡ଼ିକରେ କ'ଣ ଏତେ ଫଳପ୍ରଦ ହୁଏ ନାହିଁ, ମାନେ ସଠିକ୍ ପରିମାଣରେ ଜଳ ଯୋଗାଇ ହୁଏ ନାହିଁ। ତେଣୁକରି କ'ଣ ଆମେ ପଢ଼ିବା? ଆଧୁନିକ ଜଳସେଚନ ପଦ୍ଧତି। ପିଲା, ଆଧୁନିକ ଜଳସେଚନ ପଦ୍ଧତିରେ କ'ଣ କ'ଣ କେଉଁ କେଉଁ ଦୁଇଟା ପଦ୍ଧତି ବ୍ୟବହାର କରାଯାଏ? ଗୋଟେ ହେଉଛି ସ୍ପ୍ରିଙ୍କଲର ପଦ୍ଧତି, ଆଉ ଗୋଟେ ହେଉଛି ବୁନ୍ଦା ପଦ୍ଧତି। ପିଲା, ଆଧୁନିକ ଜଳସେଚନ ପଦ୍ଧତିରେ କ'ଣ ହେଲା? ଗୋଟେ ହେଉଛି ସ୍ପ୍ରିଙ୍କଲର ପଦ୍ଧତି, ଆଉ ଗୋଟେ ହେଉଛି ବୁନ୍ଦା ପଦ୍ଧତି। ଆଧୁନିକ ଜଳସେଚନ ପଦ୍ଧତିରେ କମ୍ ଜଳ ବ୍ୟବହାର ହୁଏ। କ'ଣ ହୁଏ ପିଲେ? କମ୍ ଜଳ ବ୍ୟବହାର ହୁଏ। ଏଇ ମୁଖ୍ୟ ପଦ୍ଧତି ଗୁଡ଼ିକ ହେଲା କ'ଣ? ସ୍ପ୍ରିଙ୍କଲର ପଦ୍ଧତି, ଆଉ ଗୋଟେ ହେଉଛି କ'ଣ? ବୁନ୍ଦା ପଦ୍ଧତି। ପିଲା, ବର୍ତ୍ତମାନ ସେଇ ଦୁଇଟା ପଦ୍ଧତିକୁ ଆମେ ସବିଶେଷ ଭାବରେ ପଢ଼ିବା। ପିଲା ଦେଖ, ବୁନ୍ଦା ପଦ୍ଧତି କ'ଣ? ସ୍ପ୍ରିଙ୍କଲର ପଦ୍ଧତି ବା ଛିଞ୍ଚା ପଦ୍ଧତି କ'ଣ? ପିଲେ ଦେଖ, ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଏହି ପଦ୍ଧତିରେ ଜଳସେଚନ କରାଯାଏ। ପିଲେ ଦେଖ, ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ କେଉଁ ପଦ୍ଧତିରେ ଜଳସେଚନ କରାଯାଏ? କେଉଁ ପଦ୍ଧତିରେ? ସ୍ପ୍ରିଙ୍କଲର ପଦ୍ଧତିରେ। ଏଇଟା ମଧ୍ୟ କୋଶ୍ଚିନ୍ ଆସେ। ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଏହି ପଦ୍ଧତିରେ ଜଳସେଚନ କରାଯାଏ। ଏହି ପଦ୍ଧତିରେ କେମିତି ଜଳସେଚନ କରାଯାଏ? ଦେଖ, ଲମ୍ବା ପାଇପ୍ରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣାୟମାନ ନୋଜାଲ ଖଞ୍ଜା ଯାଇଥାଏ। ଘୂର୍ଣ୍ଣାୟମାନ କ'ଣ? ନୋଜାଲ ସବୁ ଖଞ୍ଜା ହେଇଥିବ। ଏମିତି ପାଇପ୍ ଲାଗିଛି, ଏସବୁ ଘୂର୍ଣ୍ଣାୟମାନ ନୋଜାଲ ସବୁ ଖଞ୍ଜା ହେଇଥିବ। ବୁଝିପାରୁଛ ନାହିଁ? ଖଞ୍ଜା ହେଇଥାଏ। ପମ୍ପ ସାହାଯ୍ୟରେ ଜଳ ମୁଖ୍ୟ ପାଇପ୍ ଦେଇ ଗତି କରିବା ସମୟରେ ଘୂର୍ଣ୍ଣାୟମାନ ନୋଜଲ ଦ୍ୱାରା ବର୍ଷା ହେବା ଭଳି ଛିଞ୍ଚାଡ଼ ହୋଇପଡ଼େ। ବାଲି ଜମି ପାଇଁ ଏହି ପଦ୍ଧତି ଏକାନ୍ତ ଆବଶ୍ୟକ। ପିଲେ, କିଏ କେତେବେଳେ ପାର୍କ ଯାଇଥିବ, ପାର୍କରେ ସବୁ ଦେଖିଥିବ, ବଡ଼ ବଡ଼ ପାଇପ୍ ଲାଗିଥିବ। ତାପରେ କ'ଣ ଗୋଟେ ଗୋଟେ ଲମ୍ବା ପାଇପ୍ ଆସି ଉପରେ ନୋଜେଲ ଲାଗିଥିବ। ଯେତେବେଳେ ସେ ମୁଖ୍ୟ ପାଇପ୍ ଦେଇକି କ'ଣ ହେବ, ଜଳ ପ୍ରବାହିତ ହେବ, ସେତେବେଳେ କ'ଣ ହେବ ନା ସେଇ ନୋଜେଲ ଦ୍ୱାରା ବର୍ଷା ଜଳ ଭଳିଆ ଛିଞ୍ଚି ହେଲା ଭଳିଆ କ'ଣ ହେଇଥାଏ, ମାନେ ଜଳ ସବୁ ଜାଗାରେ ପଡ଼ିଥାଏ। ବାଲିଆ ଜମି ପାଇଁ ଏହି ପଦ୍ଧତି ଏକାନ୍ତ ଆବଶ୍ୟକ। ପିଲେ, ବାଲିଆ ଜମି ପାଇଁ କେଉଁ ପଦ୍ଧତିରେ ଜଳସେଚନ କରିବ ନା ସ୍ପ୍ରିଙ୍କଲର ପଦ୍ଧତି ବା ଛିଞ୍ଚା ପଦ୍ଧତିରେ। ତାପରେ ଦେଖ ପିଲେ, ଯିବା ବୁନ୍ଦା ପଦ୍ଧତିକୁ। ପିଲେ, ବୁନ୍ଦା ପଦ୍ଧତିରେ କ'ଣ ହୁଏ ନା ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ବୁନ୍ଦା ଆକାରରେ ମୂଳରେ ପଡ଼ିଥାଏ। ପିଲେ, ଏହି ପଦ୍ଧତିରେ କ'ଣ ହୁଏ ନା ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ। ତେଣୁକରି ଆଉ କ'ଣ କୁହାଯାଏ? ବୁନ୍ଦା ପଦ୍ଧତି। ଏଣୁ ଏହାକୁ ବୁନ୍ଦା ବା ଡ୍ରିପ୍ ଜଳସେଚନ ପଦ୍ଧତି କୁହାଯାଏ। ଏହି ବୁନ୍ଦା ଜଳସେଚନ ପଦ୍ଧତିକୁ ଆଉ ମଧ୍ୟ କ'ଣ କୁହାଯାଏ? ଡ୍ରିପ୍ ଜଳସେଚନ ପଦ୍ଧତି କୁହାଯାଏ। ଫଳ ଗଛ, ବଗିଚା ଓ ଅନ୍ୟ ଗଛ ମୂଳରେ ଜଳସେଚନ ପାଇଁ ଏହା ଏକ ଉତ୍କୃଷ୍ଟ ପଦ୍ଧତି। ବୁଝିପାରିଲ କ'ଣ କହିଲି? ଫଳ ଗଛ, ବଗିଚା ଓ ଅନ୍ୟ ଗଛ ମୂଳରେ ଜଳସେଚନ ପାଇଁ ଏହା ଏକ ଉତ୍କୃଷ୍ଟ ପଦ୍ଧତି। ଏଥିରେ ଜଳ ଆଦୌ ନଷ୍ଟ ହୋଇନଥାଏ। ଏଥିରେ କ'ଣ ହୁଏ? ଏଥିରେ ଜଳ ଆଦୌ ନଷ୍ଟ ହୋଇନଥାଏ। ଜଳ ଅଭାବ ଥିବା ଅଞ୍ଚଳରେ ଏହି ପଦ୍ଧତି ବେଶ ଉପାଦେୟ। ଯେଉଁ ଜାଗାରେ ଜଳ ଅଭାବ ଥାଏ, ସେଇ ଅଞ୍ଚଳରେ କ'ଣ ଏହି ପଦ୍ଧତି ବେଶ ଉପାଦେୟ। ପିଲେ ଦେଖ, ଏଇ ଉପାୟରେ କ'ଣ ହୁଏ? ବୁନ୍ଦା ଜଳସେଚନ ପଦ୍ଧତିରେ ଜଳସେଚନ କରାଯାଇଥାଏ। ପିଲେ, ବର୍ତ୍ତମାନ ଯିବା ଆମେ ଦେଖ ତୃଣକ ଦମନ। ପିଲେ ଦେଖ, ଯେତେବେଳେ ଜମିରେ ତୁମେ ମଞ୍ଜି ବୁଣିବ, ମଞ୍ଜି ବୁଣି ଖତ ସାର ପ୍ରୟୋଗ କରିବ, ତାପରେ ଜଳସେଚନ କରିବ, ଯେଉଁ ମଞ୍ଜିଟା ବୁଣା ହେଇଥିବ ବା ଯେଉଁ ମଞ୍ଜିଟା ଲାଗିଥିବ, ସେଇ ମଞ୍ଜିର ଗଛ ଉଠିବା ସହିତ ଦେଖିଥିବ ବର୍ଷା ଦିନରେ ଯେଉଁ ସବୁ ଅଞ୍ଚଳରେ ବର୍ଷା ହୁଏ, ଅନାବନା ଗଛ ସବୁ ଉଠିଥାଏ। ସେମିତି ଜମିରେ ମଧ୍ୟ କ'ଣ ହୁଏ? ଅନାବନା ଗଛ ଉଠିବାକୁ ଲାଗିଥାଏ। ସେଇ ଜମିରେ ଫସଲ ସହିତ ଅନେକ ଯେଉଁ ଅନାବନା ଗଛ ଉଠିଥାଏ, ତାହାକୁ କୁହାଯାଏ ତୃଣକ। ତାକୁ କ'ଣ କୁହାଯାଏ? ତୃଣକ। ଆଉ ତାହାକୁ ହାତରେ ବା ଖୁରପି ସାହାଯ୍ୟରେ କିମ୍ବା କୌଣସି ତୃଣକ ମାରି ବ୍ୟବହାର କରି ତାକୁ ନଷ୍ଟ କରିବାକୁ ବା ଦମନ କରିବାକୁ କୁହାଯାଏ ତୃଣକ ଦମନ। ତାହେଲେ ଆସ ପିଲେ ବୁଝିବା କ'ଣ ଲେଖା ହେଇଛି। ପିଲାମାନେ ଦେଖ, କ'ଣ ହୁଏ ନା ଜମିରେ ଫସଲ ବ୍ୟତୀତ, ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ିଥାନ୍ତି। ଏହି ଅନାବନା ଗଛକୁ ତୃଣକ କୁହାଯାଏ। ପିଲେ, ତୃଣକ କାହାକୁ କୁହାଯାଏ? ସବୁବେଳେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମନେ ରଖିବ। ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ିଥାନ୍ତି। ଏହି ଅନାବନା ଗଛକୁ କ'ଣ କୁହାଯାଏ? ତୃଣକ କୁହାଯାଏ। ଏଗୁଡ଼ିକୁ ଜମିରୁ ନିର୍ମୂଳ କରିବାକୁ କ'ଣ କୁହାଯାଏ? ତୃଣକ ଦମନ। ଫସଲରେ ତୃଣକ ଦମନ ଏକାନ୍ତ ଜରୁରୀ, ନଚେତ ଏଗୁଡ଼ିକ ବଢ଼ି ଜଳ, ପୋଷକ, ସ୍ଥାନ ଓ ଆଲୋକ ପାଇଁ ଫସଲ ସହିତ କ'ଣ କରିବେ? ପ୍ରତିଯୋଗିତା କରିବେ। ପିଲା, ଯଦି ତୁମେ ସେ ତୃଣକମାନଙ୍କୁ ଜମିରୁ ନଷ୍ଟ ନ କରିବ, ସେ କ'ଣ ହେବ ନା ତୁମେ ଯେଉଁ ସାର ପକେଇଛ, ସିଏ ମଧ୍ୟ ତାକୁ ପୋଷକ ପଦାର୍ଥକୁ ସିଏ ମଧ୍ୟ ଗ୍ରହଣ କରିବ। ଆଉ ଜଳ ପିଲାମାନେ, ସେ ଯେଉଁ ତୃଣକ ଗୁଡ଼ିକ ବୃଦ୍ଧି ପାଇଥାନ୍ତି, ସେ ତୃଣକ ଗୁଡ଼ିକ କ'ଣ କରନ୍ତି ନା କମ୍ପିଟିସନ୍ କରନ୍ତି, ପ୍ରତିଯୋଗିତା କରନ୍ତି। କାହା ସହିତ? ଫସଲ ସହିତ। କ'ଣ ପାଇବା ପାଇଁ? ଜଳ, ପୋଷକ ଏବଂ ସୂର୍ଯ୍ୟାଲୋକ ପାଇବା ପାଇଁ। ତେଣୁକରି ତାକୁ କ'ଣ କରିବାକୁ ପଡ଼ିବ ନା ଫସଲରୁ କ'ଣ କରିବାକୁ ପଡ଼ିବ? ଅଲଗା କରିବାକୁ ପଡ଼ିବ, ନିର୍ମୂଳ କରିବାକୁ ପଡ଼ିବ। ତେଣୁ କେତେକ ତୃଣକ ଫସଲ ଅମଳରେ ବାଧା ସୃଷ୍ଟି କରନ୍ତି ଏବଂ ପ୍ରାଣୀ ଓ ମନୁଷ୍ୟମାନଙ୍କ ପାଇଁ ବିଷ ଭଳି ମଧ୍ୟ କାର୍ଯ୍ୟ କରିଥାନ୍ତି। କୃଷକ ବିଭିନ୍ନ ଉପାୟରେ ତୃଣକ ଦମନ କରେ। ମଞ୍ଜି ବୁଣିବା ପୂର୍ବରୁ ଏଗୁଡ଼ିକ ହଳ ଦ୍ୱାରା ଉପୁଡ଼ି ଯାଆନ୍ତି ଓ ଶୁଖି ମାଟିରେ ମିଶିଯାଆନ୍ତି। ବୁଝିପାରିଲ? ଯେତେବେଳେ ହଳ କରାଯାଏ, ସେଗୁଡ଼ିକ ଉପୁଡ଼ି ଯାଆନ୍ତି। ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ଏଗୁଡ଼ିକୁ ଦମନ କରିବା ନିହାତି ଆବଶ୍ୟକ। ହାତରେ ଓପାଡ଼ି ବା ଖୁରୁପି କିମ୍ବା ମଞ୍ଜି ଡ୍ରିଲିଂ ଯନ୍ତ୍ର ଦ୍ୱାରା ବା ରାସାୟନିକ ପଦାର୍ଥ ଗୋଟେ ଅଛି, ଯେଉଁଟା ତୃଣକମାରିର ନାଁ, ପିଲା ମନେ ରଖିବ, ସେଇଟା ହେଉଛି 2,4-D। ଏଇଟା ମଧ୍ୟ ସର୍ଟ କୋଶ୍ଚିନ୍ ପରେ। ଗୋଟେ ତୃଣକମାରିର ନାଁ, ଗୋଟେ ତୃଣକମାରିର ନାଁ କ'ଣ ନା 2,4-D। ଏଟାକୁ ମନେ ରଖିବ, ଏଇଟା ଗୋଟେ ତୃଣକମାରି। ବୁଝିପାରୁଛ ନାହିଁ? ତୃଣକମାରିକୁ ଜଳରେ ଦ୍ରବୀଭୂତ କରାଯାଇ ସିଞ୍ଚନ ଯନ୍ତ୍ର ସାହାଯ୍ୟରେ ସିଞ୍ଚନ କରି ତୃଣକ ଦମନ କରାଯାଏ। ପିଲାମାନେ, ଗୋଟେ ପ୍ରଶ୍ନ କହୁଛି, ତା ଉତ୍ତର ଦେବ। ପିଲାମାନେ, ଯେତେବେଳେ ଧାନ ଚାଷ କରାଯାଏ, ଧାନ ଚାଷ ବେଳେ ଗୋଟେ ପ୍ରଧାନ ତୃଣକ ରୂପେ ଗୋଟେ ଜିନିଷ ଉଭା ହୁଏ, ସେ ଜିନିଷଟିର ନାଁ କ'ଣ? ମାନେ ଧାନ ଚାଷରେ ଯେଉଁ ପ୍ରଧାନ ତୃଣକଟେ ଉତ୍ପନ୍ନ ସୃଷ୍ଟି ହେଇଥାଏ, ସେଇଟା ନାଁ କ'ଣ ସମସ୍ତେ କହିବ। ସେଇଟା କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଯେଉଁମାନେ ବି ଜାଣିଛ। ଠିକ୍ ଅଛି ପିଲାମାନେ, ରହିବା। ଆଉ ପରବର୍ତ୍ତୀ କ୍ଲାସ୍ରେ ଅମଳ, ଅମଳ ଉତ୍ସବ ଏଇସବୁ ପଢ଼ିକି ଏ ବିଷୟଟାକୁ କମ୍ପ୍ଲିଟ୍ କରିବା। କହିଥିଲି ଚାରୋଟି କ୍ଲାସ୍ରେ ହିଁ ସାଇନ୍ସର ପ୍ରଥମ ବିଷୟ କମ୍ପ୍ଲିଟ୍ ହେଇଯିବ। ବର୍ତ୍ତମାନ ସୁଦ୍ଧା ତିନୋଟି କ୍ଲାସ୍ ହେଇଛି, ଆଉ ଗୋଟେ କ୍ଲାସ୍ ହେଲେ ବିଷୟକୁ କମ୍ପ୍ଲିଟ୍ କରିବା। ତାପରେ ପଞ୍ଚମ କ୍ଲାସ୍ରେ ଏହି ବିଷୟର କ'ଣ କରିବା, ପ୍ରଶ୍ନ ଉତ୍ତରକୁ ଆମେ ଯିବା। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।